Hi, hello everyone. ଆଜିର ଏ ଭିଡ଼ିଓ ହେଉଛି exclusively and exclusively for my fans, for my well wishers, ଯେଉଁମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରାରେ ସାଥ ଦେଇଛନ୍ତି ମୋର ଅପ୍ସ ଆଣ୍ଡ ଡାଉନ୍ସ ବା ଯେକୌଣସି ପରିସ୍ଥିତି ନ ହଉ କାହିଁକି, ସବୁଥିରେ ସାଙ୍ଗରେ ଛିଡ଼ା ହେଇଛନ୍ତି। ତ this video is for them. And ବହୁତ ଜଣଙ୍କର କମେଣ୍ଟସ୍, ବହୁତ ଜଣଙ୍କର କ୍ୱେରିଜ୍, ବହୁତ ଜଣଙ୍କର କ୍ୱେଶ୍ଚନ୍ସ ମୋତେ ହ୍ୱାଟ୍ସଆପ୍ରୁ ଆସେ, ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରୁ ଆସେ କି ଭାଇ, how are you staying, କେମିତି ରହୁଛ, କ'ଣ କରୁଛ ଭାଇ? ମାନେ as you staying somewhere outside, so how's it, କେମିତି କ'ଣ? ସୋ ମୁଁ ଏ ଭିଡ଼ିଓଟି ଭାବିଲି ସେମାନଙ୍କ ପାଇଁ କରିବି ବୋଲି, so that they feel that yes, your ଭାଇ is alive for you all. And ତା ସହିତ କିଛି ଏମିତି ବି କଥା କହିବି ଯେଉଁଟାକି ଫ୍ୟାକ୍ଟ, କୌଣସି ଜିନିଷ ମିଛ କହିବିନି। ମାନେ ଏଇଆ ନୁହଁ କି ମିଛ ସହିତ କିଛି ଫ୍ୟାକ୍ଟ କହିବି, କିଛି ସତ ସହିତ ଆଉ କିଛି ଅନ୍ୟ ବିଷୟର ଫ୍ୟାକ୍ଟ ବି କହିବି। ସୋ ଅବି ମିଡ୍ ନାଇଟ୍ଠୁ ବି ଅଧିକା ହେଇଗଲାଣି, ଆଉ କିଛି ସମୟ ପରେ it will be morning and all of us will wake up. ମୋର ବାପା ମାମି ଏଇଠି ଠିକ୍ ମୋର ଏଇ ରୁମ୍ର ଆଡ଼ଜସେଣ୍ଟ ସାଇଡ଼୍ର ଆଉ ଗୋଟେ ରୁମ୍ ଅଛି, ସେଇଠି ଅଛନ୍ତି। ମୁଁ ସେଇପଟେ ତାଙ୍କରି ସାଙ୍ଗରେ ଶୋଉଥିଲି ଆକ୍ଚୁଆଲି। ତାଙ୍କରି ରୁମ୍ରେ ତଳେ ମୁଁ ଆରାମସେ ଶୁଏ। ଆଉ ଯେତେବେଳେ ଦରକାର ପଡ଼େ, ଯାହା ବି କାମ ବା ଯେକୌଣସି ଜିନିଷ ଦରକାର ପଡ଼େ ଯଦି, ତାହେଲେ I love to do it. And ବାପା ମାଆଙ୍କର ସେବା କରିବାଠୁ ବଡ଼ ଆଉ କ'ଣ କାମ ହେଇପାରେ ଜୀବନରେ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯାହା ପାଇଁକି ବି। ବଟ୍ ବାପା ବିଗିଡ଼ିକି ମୋତେ କହିଲେ କି ତୁ କାହିଁକି ତଳେ ଶୋଉଛୁ, କାହିଁକି ତଳେ ଶୋଉଛୁ, ବିଗିଡ଼ିକି ମୋତେ। ସୋ ଏଇ ରୁମ୍ ମୋ ପାଇଁକି ସଜାଡ଼ିଲେ and I'm staying here since last some time. ମୁଁ ଖାଲି ଦେଖିବାକୁ ଚାହୁଁଛି ଆପଣମାନଙ୍କୁ କି how am I staying, where am I living and how is it, how beautiful it is. So not to worry, ଯେଉଁଠି ପରିବାର ଲୋକ ଏକାଠି ଥାନ୍ତି ନା, ସେଇଟା ହିଁ ଘର ହେଇଥାଏ। ସୋ ବର୍ତ୍ତମାନ ମୁଁ ମୋର ବେଡ଼୍ରେ ତଳୁ, ମାନେ ତଳୁ ଚାଦର ବା ତଳୁ କମ୍ବଳ ବା ତଳୁ ଗଦିରୁ, ସପରୁ ଉଠିକି ମୁଁ ଖଟରେ ଏବେ ଶୋଉଛି ଆରାମସେ, ଅନେକ ଦିନ ହେଇଗଲାଣି। So this is my bed. This is my bed where am I sleeping now. And now I'll show you the room. Sorry, ଟିକେ ତଣ୍ଟି କାହିଁ ଟିକେ କଷ୍ଟ ହେଉଛି, I don't know why, maybe ଥଣ୍ଡା କି କ'ଣ ହେଇଥାଇପାରେ। So from where shall I start? ଏପଟେ ଦେଖେଇବି ଆଗେ। ଇଏ ହେଉଛି ମୋର ବେଡ୍ ସାଇଡ୍ ଟେବୁଲ୍। ମୋ ବେଡ୍ ସାଇଡ୍ ଟେବୁଲରେ, as I'm diabetic, so ମୋ ପାଇଁକି ଜୁସେସ୍ ଅଛି, ଯେଉଁଟାକି ଦରକାର ପଡ଼ିଲେ, ଯଦି ହାଇପୋଗ୍ଲାଇସେମିଆ ହେଲା, ତାହେଲେ ମୁଁ ତାକୁ ୟୁଜ୍ କରିବି, ତାକୁ ପିଇବି। ଆଉ ତା ସାଙ୍ଗରେ ଅଛି ଗ୍ଲୁକୋଜ୍, ORS, ପାଣି ସଫିସିଏଣ୍ଟ ମୁଁ ପିଏ। ଗୋଟେ ଦିନରେ 2 ଲିଟର ପାଣି ଅଲରେଡ଼ି ପିଇ ସାରିଲିଣି। ଏଠି ଆଉ ଦୁଇଟା ବଟଲ୍ସ ଥୁଆ ହେଇଛି। ଆଣ୍ଡ ମୁଁ ଗୋଟେ ଗୋଟେ ଦିନରେ ବେଳେବେଳେ ଅଧିକା ବି ପାଣି ପିଇଦିଏ, କିନ୍ତୁ ବେଶୀ ପାଣି ପିଇବାଟା ଉଚିତ ବି ନୁହେଁ। ଯେତିକି ଦରକାର, ତାର ଗୋଟେ ଲିମିଟେସନ୍ ହେଇଥିବା ଦରକାର। And here are some books that I'm enjoying these days. I'm loving to read Khaki Files, Chanakya Niti, Amazing Secrets of Hinduism, and I'm fond of studying. ମୋତେ ବହି କିଛି ପଢ଼ିବାକୁ ଭଲ ଲାଗେ, and especially when I fly, ଯଦି କେଉଁଠି ଫ୍ଲାଇଟ୍ରେ ଯାଉଥାଏ, ଟ୍ରାଭେଲ୍ କରୁଥାଏ, ତାହେଲେ ସେଇ ସମୟଟା ମୋତେ ପଢ଼ିବାରେ ଭାରି ଭଲ ଲାଗେ। And here is my insulin packet. ଇଏ ଚିକୁଲିର ଗୋଟେ କୁନି ଲ୍ୟାମ୍ପ। ତା ତା ସଉକର, ତା ଖୁସିର ଗୋଟେ ଲ୍ୟାମ୍ପ। ଆଉ ଇଏ ରହିଲେ ମୋ ଘରର ମାଲିକାଣୀ, ମୋ ମହାରାଣୀ, my princess, my queen, my little angel, my sweetest little heart, Chikuli. ମୋ ସହିତ ସିଏ। ଏଇଟା ହେଉଛି, I think ଆପଣ ଜାଣିପାରୁଥିବେ ଏଠି, this is the floor. ଆମେ ଚୌଧୁରୀ ବଜାର ଘରେ ମୁଁ ମୋର ବାପାଙ୍କର ବେଡ଼ରୁମ୍ ସାଇଡ଼୍ରେ ଯେଉଁ ଡ୍ରଇଂ ରୁମ୍ ଥିଲା, ସେଠି ଯେତେବେଳେ ମୁଁ ଶୋଉଥିଲି, ସୋ ସେଠି ଚିକୁଲି ଆସେ ମୋତେ ସବୁଦିନ ସକାଳେ ଉଠେଇବା ପାଇଁ ଆଣ୍ଡ ମୋତେ କିସି କରିକି ଉଠାଏ। ମୁଁ ଉଠେ, ତାପରେ ମୋ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରେ। ତାପରେ ଦିନ ଯାକ ମୁଁ ଯେତେବେଳେ ବି ଥାଏ ବା ରାତିରେ ବି ସେ ବହୁତ ସମୟ ମୋ ସାଙ୍ଗରେ ସ୍ପେଣ୍ଡ କରିକି ଯାଏ। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଗୋଟେ ବଡ଼ ମଣିଷ ହେବା ସହିତ ବା ବଡ଼ ମଣିଷ ହଉ ନା ହଉ, ଗୋଟେ ଭଲ ମଣିଷ ସେ ନିଶ୍ଚୟ ହଉ। ସେଥିପାଇଁ ତାକୁ ଆପଣମାନେ ବ୍ଲେସ୍ କରନ୍ତୁ। ତା ପିଗି ବ୍ୟାଙ୍କ, ଯେଉଁଥିରେ I try my best, ଯେତେବେଳେ ଯାହା କିଛି ପଇସା ହେଲା ମୁଁ ପୁରେଇବାକୁ ଭଲ ପାଏ ଆଉ ତାରି ହାତରୁ ମୁଁ ପୁରାଏ ପଇସା କି ବାପାଙ୍କୁ କି ମାମିକୁ ଦିଏ, ସେମାନେ ପୁରାନ୍ତି ପଇସା। ବାକି ତାପରେ ଦେଖେଇବି ଆପଣଙ୍କୁ। Here is the main entrance to my room. ये door is the door. Look, there's a Mickey Mouse. ଆଉ ବିଭିନ୍ନ ଷ୍ଟିକର୍ସ ବି ଏଠି ଲାଗିଛି। ସେମିତି ପୁରା ଡୋରରେ ଷ୍ଟିକର୍ସ ଭର୍ତ୍ତି ହେଇକି ଅଛି। ଚିକୁଲି ଲଗେଇଛି। ମାନେ ମୁଁ I love her a lot. I love Chikuli a lot. And ତାକୁ ଭଲ ଲାଗନ୍ତି ଯେଉଁ ଯେଉଁ କ୍ୟାରେକ୍ଟର୍ସ, ସେମାନେ ମୋତେ ବି ବହୁତ ଭଲ ଲାଗନ୍ତି। ଇଏ କର୍ଟନ୍ ଯେଉଁ ଦେଖୁଛନ୍ତି, ଏ କର୍ଟନ୍ ଆଗେ ନଥିଲା। It was without curtains. So thanks to my sweetest son, ତାକୁ ପୁଅ ବୋଲି କୁହେ, but my younger brother Anuprash Mohanty, Chiku, ଆଉ his better half Saini, ଯାହାର ନାଁ ହେଉଛି ପ୍ରେରଣା ମହାନ୍ତି, ଦୁଇ ଜଣ ଯାକ ମିଶିକି ମୋ ଘରକୁ ବଢ଼ିଆରେ ସଜାନ୍ତି ସବୁବେଳେ, because ସେମାନେ ଦେ ଫିଲ୍ ଆଣ୍ଡ ତାଙ୍କୁ ଜଏନ୍ କରେ କିଏ ନା ଚିକୁଲି। ଘର ଝାଡ଼ୁ ମାରିବାଠୁ ଆରମ୍ଭ କରିକି, ଘର ପୋଛା କରିବାଠୁ ଆରମ୍ଭ କରିକି, ବିଛଣା ପାରିବା, ମୋ ଏଭ୍ରିଥିଙ୍ଗ କେମିତି କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହିବ। କିନ୍ତୁ I am so ill mannered, I am so ill mannered କି ମୁଁ ସବୁଯାକ ଏପଟ ସେପଟ କରିକି ନଷ୍ଟ କରିଦିଏ ଯେତେ ଥର ସଫା କରନ୍ତି। ତ ସେମାନେ ବ୍ୟସ୍ତ ବି ହୁଅନ୍ତି କି ଭାଉ, ଆମେ ଏତେ କରୁଛୁ, ଆପଣ କିନ୍ତୁ ଏମିତି କରିଦେଉଛନ୍ତି। ଚିକୁ କହିବ, "ଭାଉ, ତୁ ସବୁବେଳେ ଘରଟା କେମିତି ନଷ୍ଟ କରୁଛୁ?" ଆଣ୍ଡ ଚିକୁଲି କହିବ, "ବାବା, you making the room dirty, ତୁ ଗାଗା," ମାନେ you are bad. ଏଠି ରହିଲା ଯେଉଁ ବୋର୍ଡ, ରାଇଟିଂ ବୋର୍ଡ, ଯେଉଁଟାକି ମୁଁ ମୋର ଏଭ୍ରିଡେ ୱାର୍କ ସେ ବିଷୟରେ ଲେଖେ ଆଉ କିଛି ଯଦି ମୋର ରିମାଇଣ୍ଡର୍ସ ରଖିବାର ଥାଏ ତାକୁ ଲେଖେ। ଆଉ ଏଇ ବୋର୍ଡ଼ରେ ମୋଠୁ ବେଶୀ ମାଲିକାନା ଥାଏ ଚିକୁଲିର। ମୋର ଯେତେକ ମାର୍କର ପେନ୍ ଥାଏ ବା ସ୍କେଚ୍ ପେନ୍ସ ଥାଏ, ସେ ସବୁ ଉପରେ ଅଧିକାର ତାର ଥାଏ। ସେ ଯେତେବେଳେ ଇଚ୍ଛା ଯାହା ଦରକାର ସେ ଗାରାଗାରି କରେ, ଲେଖେ। ଆଉ boss is always right, so Chikuli is always right. And here is a sweet light, ଯୋଉଟାକି ଚିକୁ ଆଉ ସାଇନି ମିଶିକି ଲଗେଇଛନ୍ତି ଏଠି, ଯୋଉଟାକି ରାତିରେ ମୁଁ ଏକଦମ ଅନ୍ଧାରେ ଶୁଏ ନାହିଁ, ବଟ୍ ଶୋଇବା ଲାଷ୍ଟ 2 ଇୟର୍ସ ଉପରେ ହେଇଗଲାଣି। I have try to sleep କି କେମିତି ପୁରା ଅନ୍ଧାରେ ବି ଶୁଏ। Anyways, but still they want me to switch this on. ବହୁତ ଅଳ୍ପ ଡିମ୍ ଲାଇଟ୍ର ଥାଏ। And here is little mini fridge, mini fridge. Oh, I'm sorry, ଏଠି ଗୋଟେ ହ୍ୟାଙ୍ଗର ପଡ଼ିକି ଅଛି। ସି, ମୁଁ କହୁନଥିଲି ଟିକେ ଆଗରୁ କି ମାନେ ମୁଁ କେତେ ମେସି କରିଦିଏ ମୋ ରୁମ୍କୁ। ମୋ ଡ୍ରେସ୍ର ହ୍ୟାଙ୍ଗର ସେଇଟା ଏଠି ଫ୍ରିଜ୍ ତଳେ ପଡ଼ିକି ରହିଛି। ସରି, ମୁଁ ଏଟାକୁ ଏଇଠି ରଖିଦେଉଛି ଖଟ ଉପରେ, ପରେ ତାକୁ ସଜାଡ଼ିକି ରଖିଦେବି ଭିଡ଼ିଓ ସରିଲା ପରେ। So here are few things. ଏଠି ତ it's plug point where I keep my phone on charge and ଫ୍ରିଜ୍ଟା ବି କାମ କରେ ଏଠୁ। ବାକି ଏଠି ରହିଲା ଗୋଟେ ବୁକ୍, ଗୋଟେ ଫାଣ୍ଟାଷ୍ଟିକ୍ ବୁକ୍, ଯେଉଁଟାକି ନାଁ ହେଉଛି ସାଉଁଟା ସ୍ମୃତି। ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସାର୍ ଲେଖିଛନ୍ତି ୟାକୁ, ସାଉଁଟା ସ୍ମୃତି। One must read this book. It's so fabulous, so fabulous. ଗୋଟିଏ ଦୁଇ ପେଜ୍, ତିନି ପେଜ୍ର ଷ୍ଟୋରିଜ୍ ଆଣ୍ଡ ସବୁ ତାଙ୍କର ରିଏଲ୍ ଲାଇଫ୍ର ଘଟଣାକୁ ନେଇକି ସେ ଲେଖିଛନ୍ତି। ମାନେ ବିଭିନ୍ନ ଜାଗାକୁ ସେ ଯାଆନ୍ତି ସମାଜ ସେବାରେ, ଲୋକଙ୍କ ସେବାରେ, ରିଲିଫ ବାଣ୍ଟିବା ପାଇଁ ହଉ ବା ଲୋକଙ୍କ ପାଖରେ ତାଙ୍କର ଅସୁବିଧାରେ ପହଞ୍ଚିବାର ହଉ, ଯାହା ବି ହଉନା କାହିଁକି, ସେ ସମୟରେ ଗୋଟେ ଗୋଟେ ଛୋଟ ଛୋଟ ଇନସିଡେଣ୍ଟ ସେମିତି ଥାଏ, ଯେଉଁଟାକି ସାରା ଜୀବନ ମନେ ରହିଯାଏ ଆଣ୍ଡ ତାକୁ ନେଇକି ସିଏ ବୁକ୍ ଲେଖିଛନ୍ତି। I am really loving it, I am enjoying it and ଯଦିଓ ବୁକ୍ ଏପର୍ଯ୍ୟନ୍ତ ମୁଁ ସାରି ନାହିଁ, so I am still on it. Let's see. ଆଉ ବାକି ଏଠି ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି, ପ୍ଲିଜ୍ ସି this. ଏଇଟା ହେଉଛି ଚିକୁଲି ମ୍ୟାଡ଼ାମଙ୍କର ମୋ ପାଇଁ ବ୍ରେକଫାଷ୍ଟ ବା ଟିଫିନ୍ ପ୍ଲେଟ୍। ଇଏ ତାର ଚିଜ୍ ଆଉ କ'ଣ ଭେଜିଟେବଲ୍ସ, ଏଇଟା ତାର ଟୋଷ୍ଟ, ମାନେ ସ୍ୟାଣ୍ଡୱିଚ୍ ଆଣିକି ମୋତେ ଦିଏ ଖାଇବା ପାଇଁ କି ବାବା, this is your breakfast, ଜଲ୍ଦି ଖାଇଦେ ଆଉ ଉଠୁ। ତାପରେ and here is another curtain, ଯେଉଁଟାକି ମୁଁ ଚିକୁଲି ରୁମ୍ ପାଇଁକି ମଗେଇଥିଲି, ବଟ୍ ଚିକୁ, ସାଇନି ଆଉ ଚିକୁଲି ମୋ ରୁମ୍ରେ ଆଣିକି ଲଗେଇଦେଲେ, which is this elephant, ଯେଉଁଟାକି ଚିକୁଲି ଡାକେ ମାମା ହାତୀ, ମାମା ଏଲିଫ୍ୟାଣ୍ଟ। କାରଣ ନନ୍ଦନକାନନ ଜୁରେ ଗୋଟେ ଏଲିଫ୍ୟାଣ୍ଟ ଅଛି, ଛୋଟ ଏଲିଫ୍ୟାଣ୍ଟ, ଯାହାର ନାଁ ହେଉଛି ମାମା and Chikuli loves her so much and ସେବେଠୁ ହିଁ ଯେଉଁ ବି ଏଲିଫ୍ୟାଣ୍ଟ ଆମେ ରଖୁ, ଯାହା ବି ରଖୁ, ସେ ତାର ନାଁ ଦେଇଦିଏ ମାମା ହାତୀ ବା ମାମା elephant. So this is Mama elephant and ଏଠି ତଳେ ବି କୁନି ମାମା ଏଲିଫ୍ୟାଣ୍ଟ ଅଛି ଆଉ ମାମା ଏଲିଫ୍ୟାଣ୍ଟର ମାମା ଏଠି ଅଛି। ସୋ ବଲୁନ୍ସ ଆଣ୍ଡ ଚିକୁଲିର ବର୍ଥଡେ ବଲୁନ୍ ଏଠି ଲାଗିଥିଲା। ବାକି ମାଙ୍କର ଫଟୋ, ଗଣେଶ ଠାକୁରଙ୍କର ଫଟୋ ମୋ ରୁମ୍ରେ। ଆଉ ଏପଟେ ରହିଲା, this is bachelor's room. ଇଏ ମୋର ଲଗେଜ, ମୋର ଟି ସାର୍ଟସ୍, ଏ ବ୍ୟାଗ୍ରେ ମୋର ଜିମ୍ ଆଉଟଫିଟ୍ସ ଅଛି, ସବୁ ରହିଛି ଆ ଦେହରେ। This is my hand luggage, ଯେଉଁଟାକି ମୁଁ କ୍ୟାରି କରେ କେଉଁଠି ଟ୍ରାଭେଲ୍ କଲାବେଳେ। ଆଉ ତାପରେ ଅଛି ମୋର ବେଡ୍ ସାଇଡ଼୍ ଟେବୁଲ୍ ଆଣ୍ଡ ଏଠି ଦୁଇଟା ବହି ଅଛି। ଗୋଟେ ହେଉଛି ଲୀଳାମୟ ସାଇ, ଆଉ ଗୋଟେ ହେଉଛି Laws Relating to COVID-19, Bijay Publication କଟକର। ଏ ଦୁଇଟାକ ବହି ମୋତେ ବିଜୟ ନନା ଗିଫ୍ଟ କରିଛନ୍ତି ବିଜୟ ପବ୍ଲିକେସନ୍ସର and I am really thankful and blessed କି ତାଙ୍କୁ ଗୋଟେ ପରିବାର ହିସାବରେ ମୁଁ ପାଇଛି। ବାକି ତାପରେ ଏଠି ରହିଲେ ଚିକୁଲି ସଜେଇକି ଯାଇଛନ୍ତି ଏଗୁଡ଼ାକୁ, ସବୁଦିନ ସଜାନ୍ତି। ଏକରେ ତ ଏଠି ଗୋଟେ ପଛରେ ଗୋଟେ ମିନି ବୋର୍ଡ, ଯେଉଁଥିରେ ସେ ସେମିତି ଡ୍ରଇଂ କରେ, ଗାରାଗାରି କରେ। ଇଏ ରହିଲେ ଚିକୁଲିଙ୍କର ପାପା, ମାନେ ଚିକୁ। ଇଏ ରହିଲେ ଚିକୁଲିଙ୍କର ମାମା, ମାନେ ସାଇନି। ଆଉ ଏଇଠି ରହିଲେ ଚିକୁଲି ନିଜେ। Can you imagine how sweet this is? And my wardrobe. My wardrobe is here. ମୁଁ I don't know, ମୋତେ ବହୁତ ଜଣ କୁହନ୍ତି, "You are a superstar, you are a hero, you should wear this, you should wear that." But I wear in which I am comfortable. ଗୋଟେ ଟି ସାର୍ଟ, ହାଫ୍ ପ୍ୟାଣ୍ଟ ଯାହା ବି ପିନ୍ଧିଲି ଆଣ୍ଡ ଚପଲଟେ ପିନ୍ଧିଲି, ଯଦି ମୁଁ କମ୍ଫର୍ଟେବଲ୍ ସେଥିରେ ଚାଲିଲି। But I think maintaining sometimes is really good and a superstar has to maintain, but maybe I'm not a superstar, that's why I'm not maintaining. Anyways, with due respect to all of them, ମୋ ଭାଇମାନେ, ମୋ ଭଉଣୀମାନେ, ଯେଉଁମାନେ ମୋତେ କୁହନ୍ତି ମୁଁ ମେଣ୍ଟେନ୍ କରୁନି, ସେମାନଙ୍କ ପାଇଁ ମୁଁ ଦେଖେଇ ଦେଉଛି କି ମୁଁ କେତେ ଦୁଷ୍ଟ। My track pant, gym workout ପାଇଁ ଜିନ୍ସ, Shirts, half sleeve shirts, half sleeve linen shirts, jeans, ଆହୁରି shirt ଅଛି, full sleeve shirt, ବାକି ଜୋତା ମୋଜା ବାହାରେ ଅଛି। ଆଉ once again here it's my bed, and on my bed I have my lovely blanket and power bank ଦିଟା, my other phone and AC remote. AC specially ମୋ ପାଇଁ ଏଠି ଲଗାଗଲା ଜଲ୍ଦି, because ଏ ରୁମ୍ରେ AC ଆଗେ ନଥିଲା। ତାପରେ ଦୁଇଟା ଚକୋଲେଟ୍ସ ମୋ ପାଖରେ, ଯଦି କେତେବେଳେ ଇଚ୍ଛା ହେଲା ରାତିରେ I can have. And finally, ଯେଉଁଟାକି ମୋର ସବୁଠୁ ପ୍ରିୟ ଜୋନ୍, ସେଇଟା ଦେଖେଇବି। Please don't miss it, and ମୁଁ ଏଟାକୁ ନ ଦେଖେଇଲେ ମୋତେ ବି ଭଲ ଲାଗିବନି, ଯେଉଁଟା ହେଉଛି ଚିକୁ ଆଉ ସାଇନି ଦ୍ୱାରା ଚିକୁଲିର କିଛି ଫଟୋଜ ଆମ ସମସ୍ତଙ୍କ ସାଙ୍ଗରେ ଏଠି ଟ୍ରେଜର କରାହେଇଛି ୱାଲ୍ରେ। So I just show you in very short time, ବେଶୀ ଟାଇମ୍ ନ ନେଇକି। ଏଇଟା ହେଉଛି ଚିକୁଲିର କୁନି ବେଳାର ଗୋଟେ ଫଟୋ। ବହି ଧରିଛି କି ଆଇପ୍ୟାଡ୍ ଧରିଛି, I don't know, but she is busy reading something or watching something. ଏଇଟା ହେଉଛି ଚିକୁଲିର କାର୍, ସେ ନିଜେ କାର୍ ଚଲାଏ ଏଠି ଘର ଭିତରେ। ଏଇଟା ହେଉଛି ଚିକୁଲି ଆଉ ମୁଁ ହ୍ୟାମଲିଜ୍ ଡେଲିରେ। ଏଇ ଯେଉଁ ବିୟର ଦେଖୁଛନ୍ତି, ଗୋଟେ ମଣିଷଟେ ତା ଭିତରେ ପଶିକି ସେ ସମସ୍ତଙ୍କୁ ଏଣ୍ଟରଟେନ୍ କରନ୍ତି, and I really felt very very sad for them କି ସେମାନେ ଅନ୍ୟକୁ ହସାଇବା ପାଇଁ କେତେ କ'ଣ ନ କରୁଛନ୍ତି। So I opened his mask and ତାଙ୍କ ସାଙ୍ଗେ କଥା ବହୁତ ସମୟ ହେଇଥିଲି। ଚିକୁଲି ବି ତାଙ୍କୁ ବହୁତ ଆଫେକ୍ସନ୍ ଦେଇଥିଲା ଆଣ୍ଡ ସିଏ ବି ବହୁତ ବଢ଼ିଆ ମଣିଷ। So may God bless him and may God bless Chikuli too. Here's Chikuli ଯେତେବେଳକୁ ଆହୁରି କୁନି ଥିଲା। ଆଉ ଏଠି ଚିକୁଲିର ଡେଲି ଘରେ ଲକଡାଉନ ସମୟରେ, ଯେତେବେଳେ ସେ ଘରେ ଆମର ଶେଫ୍ ଥିଲା, ମାଷ୍ଟର ଶେଫ୍, ସମସ୍ତଙ୍କ ପାଇଁ ଖାଇବା ବନେଇବା ଦାୟିତ୍ୱ ତାର ଥିଲା। ଏଠି ଚିକୁଲି ଆଉ ତା ପାପା, ମାନେ ଚିକୁ ଚିକୁଲି ଟୁଗେଦର। ଏଠି ବାପା, ମୋ ବାପା ଆଉ ଚିକୁଲିର ଜିଜି, ଚିକୁଲି ମାନେ ଜିଜି ଆଉ ଚିକୁଲି ଟୁଗେଦର। ଏଠି ରହିଲା ଚିକୁଲି ୱାନ୍ସ ଅଗେନ୍ ଗୋଟେ, she was writing something on a diary. God knows what she was writing, but so cute of her in this picture. And here is another cute picture of Chikuli, ଯେଉଁଥିରେ she is giving a very very sweet smile, my Chikuli. And ଏଠି ଆଉ ଗୋଟେ ଫଟୋ ଚିକୁଲିର ଲକଡାଉନ ବେଳେ ଡେଲିରେ ଯେତେବେଳେ ସେ ଥିଲା, and she was enjoying, but she was also worried କି କେବେ ଲୋକ ବୁଲାବୁଲି ଆରମ୍ଭ କରିବେ, ଲୋକ ସବୁ ବାହାରକୁ ନର୍ମାଲି ବଞ୍ଚିବା ଆରମ୍ଭ କରିବେ। She was waiting for that. And here ଯେଉଁ ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖିଥିବେ, ସେ ଯେଉଁଥିରେ କହୁଥିଲା କି ମୁଁ ବାହା ହେବି ଆଉ ମୋ ବର ମୁଁ ଠିକ୍ କରିଛି। ରଜ ଲାଷ୍ଟ ଇୟର 2021ର ରଜ ସମୟର ପିକ୍ଚର ତାର, ପହିଲି ରଜର ଏଇଟା ତାର ଡ୍ରେସ୍। ଆଣ୍ଡ ଏତେବେଳକୁ ସେ ଫୁଲି ରେଡି ହେଇନଥିଲେ। ମ୍ୟାଡ଼ାମ ରେଡି ହଉଥିଲେ ଆଉ ଏ ଫଟୋଟି ଲୁଚିକି ତାଙ୍କର ଉଠାଯାଇଥିଲା। ତାପରେ ଏଇ ଫଟୋ ତା ପାପା ଚିକୁ ସାଙ୍ଗରେ ଚିକୁଲି। ମୋର ଚିକୁ ହେଉଛି ମୋ ପୁଅ, ଚିକୁଲି ହେଉଛି ମୋର ନାତୁଣୀ, but both are my lives. I love both of them, and of course, yes, I love Shiny too. She is also my daughter. And ଏଇଟା ରହିଲା ମୁଁ ଆଉ ଚିକୁଲି, ଆମ ଦୁଇ ଜଣଙ୍କର ଫଟୋ, ଡେଲିର ମୋର ଅଫିସ୍, ରେସିଡେନ୍ସ ଅଫିସ୍, ଯେଉଁଠି ମୁଁ କିଛି କାମ କରୁଥିଲି। ଆଣ୍ଡ ଚିକୁଲି ଯେହେତୁ ମୋତେ ବହୁତ ଭଲ ପାଏ and I'm really blessed for that, ସେ ବିଲକୁଲ ମୋ ପାଖରେ ଥିଲା। ମୁଁ ଅଫିସରେ କାମ କରେ ବା ବେଡରୁମ୍ରେ ଥାଇକି ଅଫିସ କାମ କରୁଥାଏ ବା ଯାହା ବି କରୁଥିବି, you will always find her with me because I'm really blessed and she loves me a lot and I love her more than she loves me.
She is my life. So I hope ଆପଣମାନେ ସମସ୍ତେ ଦେଖିଲେ। ଆଣ୍ଡ ହଁ, did I leave anything? No, I don't think so. Bus ମୋର ୱେଲ୍ ୱିଶର୍ସ, ମୋର ଫ୍ୟାନ୍ସ ମାନଙ୍କୁ, ମୋର ସବୁ ସପୋର୍ଟର୍ସ, ସମର୍ଥକମାନଙ୍କୁ ମୁଁ ବସ୍ ଦେଖିବାକୁ ଚାହୁଁଥିଲି କି ଆପଣଙ୍କର ଅନୁଭବ ସାରା ଜୀବନ ଆପଣମାନଙ୍କର। I know, with every single passing moment, I'm growing, I'm getting more matured, but କ'ଣ କରିବା? ଏନିୱେଜ୍, କହିବାକୁ ତ ବହୁତ କିଛି ଇଚ୍ଛା ହେଉଛି, କିନ୍ତୁ don't know which one is correct, the right that the constitution of my nation, my India, has given me, or the restrictions that. Anyways, let me not speak anything else. Otherwise, ମୁଁ ହିଁ unnecessarily କୌଣସି କଣ୍ଟ୍ରୋଭର୍ସିରେ ପୁଣି ପଶିବି ଆଉ ମୁଁ ଚାହୁଁନି, because ବହୁତ ବୋଝ ନେଲିଣି ସେସବୁ ଜିନିଷର। ଯଦିଓ ଏମିତି ଅବସ୍ଥା ହେଇଗଲାଣି କି ଯେମିତି କୁହନ୍ତିନି, ମାନେ you have already killed me, ମତେ ମାରି ସାରିଲଣି, ଆଉ ମରିବାକୁ ନେଇକି ମତେ ଡରାଅ ନାହିଁ। So I'm a dead man. I am living a dead man's life. So I don't fear to die anymore. But yes, like every other human being, ମୋର ବି ଗୋଟେ ଯଦି ଲାଷ୍ଟ ୱିଶ୍ ପଚରାଯାଏ, ତାହେଲେ ମୁଁ ଏତିକି କହିବି that I always wanted to live. I always wanted to live, and I wish if this wish of mine could ever be fulfilled. Nothing else. କ'ଣ କହିବି ଆଉ? It's sealed. I'm not allowed. ଆପଣମାନେ ଅଛନ୍ତି, ଭଗବାନ ଅଛନ୍ତି, ବାପା ମା ଅଛନ୍ତି, ଜଗନ୍ନାଥ ଅଛନ୍ତି। I'll face ଯାହା ହବ, ଯାହା ଆସିବ ସାମ୍ନା, କ'ଣ କରିବି ଆଉ? But this is your Anubhav without any kind of fake attitude, without any kind of falsely created situations and without any kind of a script. This is me. This is my place. I'll be sleeping here and I love you all. ବହୁତ ଭଲ ପାଉଛି ଆପଣମାନଙ୍କୁ। ଆପଣମାନଙ୍କ ଯୋଗୁରୁ ମୁଁ ବସ ଭଲ ପାଇବା କେବେ ମୋଠୁ ଛଡ଼େଇ ନେବେ ନାହିଁ, ଏତିକି ପ୍ରାର୍ଥନା କରିବି ଆପଣମାନଙ୍କୁ। I wish if I could speak. It's my life. It's all about me. And like everyone else, I too have the right. But I don't know why ଅନ୍ୟମାନେ ସମସ୍ତେ ମୋ ଉପରେ, ମୋ ଜୀବନ ଉପରେ କହିପାରୁଛନ୍ତି, ବଟ୍ ଆଇନଠୁ ଉପରେ କେହି ନୁହନ୍ତି। Nobody is above law.
I respect and I believe ଆଜି ନହେଲେ କାଲି ତ ସନରାଇଜ ହବ, ଯେମିତି ଆଉ କିଛି ସମୟ ପରେ ହବାକୁ ଯାଉଛି। ଆଜି ସୂର୍ଯ୍ୟୋଦୟ ଯେମିତି ହବ ନା, ସେମିତି ହୁଏତ କାଳେ ମୋ ଶେଷ ପୂର୍ବରୁ ସୂର୍ଯ୍ୟୋଦୟ ମୁଁ ଦେଖିବି, ମୋ ପରିବାର ଦେଖିବ, ଆପଣମାନଙ୍କ ସହିତ, ଆପଣମାନଙ୍କୁ ନେଇକି, ଆପଣମାନଙ୍କୁ ଛାଡ଼ିକି ନୁହେଁ। କାରଣ ଏମିତି ସମୟ ଯେତେବେଳେ କାହା ଜୀବନରେ ଆସେ ନା, ବେଳେବେଳେ ନିଜ ରକ୍ତ ବି ସାଥ ଦିଏ ନାହିଁ। ଆଉ ମୁଁ ଏତିକି ଶିଖିଲି କି ଯେତେବେଳେ ନିଜ ରକ୍ତ ବି ଗୋଟେ ଗୋଟେ ସମୟରେ ସାଥ ଦିଏ ନାହିଁ, ତାକୁ ଧରିକି କେବେ କାନ୍ଦିବା ଉଚିତ ନୁହେଁ। କଷ୍ଟ ହୁଏ, ବହୁତ କଷ୍ଟ ହୁଏ, କିନ୍ତୁ ଏଭଳି ସମୟରେ ଯେତେବେଳେ ନିଜ ରକ୍ତର ନ ହେଇକି ବି ଯେ ଯିଏ ହୁଅନ୍ତୁ ନା କାହିଁକି, ଯଦି ଗୋଟିଏ ମୁହୂର୍ତ୍ତ ପାଇଁକି, ଗୋଟେ କ୍ଷଣ ପାଇଁକି ବି ସାଥ ଦେଇଥାନ୍ତି ନା, ତାଙ୍କୁ ମଲା ପର୍ଯ୍ୟନ୍ତ ଭୁଲିବା କଥା ନୁହେଁ ବା ତାଙ୍କ ଋଣକୁ କେବେ ମାନେ ତମେ ଯେତେ ଚାହିଁଲେ ବି ସୁଝି ପାରିବ ନାହିଁ, କିଏ ବି ହଉନା କାହିଁକି। ସୋ ଏ ଜୀବନ ଆପଣମାନଙ୍କୁ ଡେଡିକେଟେଡ୍, ଏ ଜୀବନ ଆପଣମାନଙ୍କୁ ଡେଡିକେଟେଡ୍। ଆଣ୍ଡ ହଁ, ଇଏ ବି ଜାଣିଛି, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହିଦିଏ କି ମୋର ଏ ଭିଡ଼ିଓ ପରେ ଏ ଭିଡ଼ିଓକୁ ଆନାଲିସିସ୍ କରିବା ପାଇଁକି ବହୁତ ରେନାଉଣ୍ଡ ଲିଡିଂ ଗବେଷକମାନେ ଛିଡ଼ା ହେଇକି କହିବା ଆରମ୍ଭ କରିବେ ଧରିକି, ଏମିତି ହେଲା, ସେମିତି କହିଲେ, ଇଏ କହିଲେ, ସେ କହିଲେ। It's their job and I respect them, but କେତେ ଜଣ ଯେଉଁ ତାକୁ ଭୁଲ କରିକି ରଙ୍ଗ ଲଗେଇକି ନିଜ ମନ ଇଚ୍ଛା ବା ନିଜେ ଯେଉଁଟା ଚାହୁଁଛନ୍ତି ବା ତାକୁ ଭୁଲ ଭାବରେ ଦେଖିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କହିବି, ପ୍ଲିଜ୍, ବହୁତ ଖେଳି ସାରିଲେଣି କାହା ଜୀବନ ସହିତ, କାହା ପରିବାର ସହିତ। ଟିକେ ତ ଭଗବାନଙ୍କୁ ଡର। He's watching everything and you can't continue this forever. You too know this. ତମେ ନିଜେ ବି ଜାଣିଛ କି ୟାକୁ ସବୁବେଳେ ଏମିତି କରିପାରିବ ନାହିଁ, କିନ୍ତୁ ତଥାପି କାହିଁକି କରୁଛ ଭଗବାନ ଜାଣନ୍ତି। ପ୍ଲିଜ୍, ଯଦି ପାରୁଛ ତାହେଲେ ଏତେ ବିକୃତ କର ନାହିଁ ଜିନିଷକୁ, ନଷ୍ଟ କର ନାହିଁ ଇମୋସନ୍ସକୁ। ଏତେ ବି ଇଗ୍ନୋର କର ନାହିଁ, because we all are human beings. ହାଡ଼, ମାଂସ, ରକ୍ତରେ ଆମେ ସମସ୍ତେ ତିଆରି ହେଇଛୁ। ସମସ୍ତଙ୍କ ଭିତରେ ଇମୋସନ୍ସ ଥିବ, ସମସ୍ତଙ୍କ ଭିତରେ କିଛି ନା କିଛି ଫିଲିଙ୍ଗସ୍ ଥିବ। Don't kill those emotions, please. Nothing more. Please take care. Love you and love you. Jai Jagannath. And thanks to Bappa, Mummy, Chiku, Shiny, Chikuli, Suji, Biranana, Khagendra Babu, Babul, Nizam, Pinky, Puja, Akash, Tutu, Bapi, Gagan, ସମସ୍ତଙ୍କୁ ଯେଉଁମାନେ ମୋ ଜୀବନକୁ, ଆଣ୍ଡ ମୋଟୁକୁ ବି, ମାଇ ପେଟ୍ ମୋଟୁ, ଯେଉଁମାନେ ମୋ ଜୀବନକୁ ଏତେ ବାନ୍ଧିକି ରଖିପାରିଛନ୍ତି। ଆଉ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେଇଯିବ। ସୋ ମୋର ସାହସ ନାହିଁ ଆପଣମାନଙ୍କୁ କହିବା ପାଇଁକି କି ଏତିକି ଧନ୍ୟବାଦ ଦେଇଦେଲେ it's enough. ମୋ ବାପା ମାଆଙ୍କୁ ଯେତିକି ଧନ୍ୟବାଦ ଦେବି, ସେମାନେ ତ ନିଜର, ସେମାନେ ତ ମୋ ସାଙ୍ଗରେ ଛିଡ଼ା ହେବେ। ବଟ୍ ଆପଣମାନେ ସାର୍ ମୋର ରକ୍ତର ସମ୍ପର୍କ ବି ନାହିଁ, ତଥାପି ଆପଣମାନେ ଛିଡ଼ା ହେଇଛନ୍ତି। ଯେତେ ଧନ୍ୟବାଦ ଦେଲେ ବି ପୁରା ହେଇପାରିବ ନାହିଁ। Love you all. I love you. Jay Jagannath, Jay Jagannath,